ମଧୁପୁର ନାମରେ ଗୋଟିଏ ବହୁତ ସୁନ୍ଦର ଜଙ୍ଗଲଟିଏ ଥାଏ। ସେଠି ଅନେକ ଗୁଡ଼ିଏ ଚଢ଼େଇ ରହୁଥିଲେ। ସେମାନେ ସମସ୍ତେ ମିଳିମିଶି ରହୁଥିଲେ। ତାଙ୍କୁ କାହାର ବି ଡର ନଥିଲା।
ଆରେ ଯାହା ହେଉ, ଏଥର ଆମ ଜଙ୍ଗଲକୁ ମଶାମାନେ ଆସିଲେ ନାହିଁ, ନହେଲେ ଆମର ବହୁତ ପକ୍ଷୀ ଜ୍ୱରରେ ଅସୁସ୍ଥ ହୋଇଯାଇଥାନ୍ତେ। ହଁ ଟୁନି, ତୁମେ ଠିକ୍ କହୁଛ, ନହେଲେ ଆମର ବହୁତ ଚଢ଼େଇ ଜ୍ୱରରେ ଅସୁସ୍ଥ ହୋଇଯାଇଥାନ୍ତେ।
ସେପଟେ ମଶାମାନେ ତାଙ୍କ ରାଜାଙ୍କୁ କହୁଥିଲେ, ମହାରାଜ, ଆଜି ତୁମ ଭାଇ ପାଖ ଜଙ୍ଗଲରେ ଡେଙ୍ଗୁ ଭାଇରସ ଛାଡ଼ୁଥିଲା। ତାକୁ ସେହି ଜଙ୍ଗଲର ଚଢ଼େଇମାନେ ମାରିଦେଲେ ଆଉ ଆମର ବହୁତ ମଶା ସେଠି ମରିଗଲେ।
କ'ଣ? ମୋ ଭାଇକୁ ମାରିଦେଲେ? ସେହି ଚଢ଼େଇମାନଙ୍କ ବହୁତ ସାହସ ହୋଇଗଲାଣି। ଆମେ ପୁଣି ଥରେ ତାଙ୍କ ଜଙ୍ଗଲକୁ ଯାଇ ଆକ୍ରମଣ କରିବା।
ତାପରେ ରାଜା ଓ ତାଙ୍କ ସବୁ ମଶା ସେହି ଜଙ୍ଗଲକୁ ଯାଆନ୍ତି।
ଆରେ ଏଇ ଦେଖ, କେତେ ଟମାଟୋ ପାଚିକି ଖରାପ ହୋଇଗଲାଣି। ତୁମେ ଏହାକୁ ତୋଳି ଗୋଟିଏ ଜାଗାରେ ରଖିଦିଅ। ମୁଁ ନେଇ ଆମ ଜଙ୍ଗଲର ଆବର୍ଜନା ପକାଉଥିବା ଜାଗାରେ ଫିଙ୍ଗିଦେବି।
ତାପରେ କାଲୁର ସ୍ତ୍ରୀ ସେ ସବୁକୁ ଗୋଟିଏ ଜାଗାରେ ତୋଳିଦିଏ। କାଲୁ ତାକୁ ନେଇ ସେହି ଜଙ୍ଗଲର ଆବର୍ଜନା ପକାଉଥିବା ଜାଗାରେ ଫିଙ୍ଗିକି ଚାଲିଆସେ। ସେହି ଜାଗାକୁ ଚଢ଼େଇମାନେ ଆବର୍ଜନା ପକାଇ ପକାଇ ବହୁତ ଖରାପ କରିଦେଇଥିଲେ। ମଶାମାନେ ରହିବା ପାଇଁ ସେହି ଜାଗାକୁ ଆସିଲେ। ମହାରାଜ, ଏ ତ ଆମ ରହିବା ପାଇଁ ବହୁତ ଭଲ ହୋଇଛି।
ହଁ ମହାମନ୍ତ୍ରୀ, ତୁମେ ଠିକ୍ କହୁଛ। ଏ ଜାଗାରେ ଆମେ ରହିବା, ଆଉ କିଛି ମଶା ନଈ ପାଖରେ ଥିବା ନାଲିରେ ରହିବେ ଓ ସେଠି ରହି ଆମେ ଚଢ଼େଇମାନଙ୍କୁ ଆକ୍ରମଣ କରିବା।
ତାପରେ କିଛି ମଶା ସେହି ଆବର୍ଜନା ଜାଗାରେ ରହନ୍ତି ଆଉ କିଛି ନାଳିରେ ରହନ୍ତି। କିଛି ଦିନ ଗଲା ପରେ ଚଢ଼େଇମାନେ ଧୀରେ ଧୀରେ ଜ୍ୱରରେ ପଡ଼ନ୍ତି।
ଆରେ ଏ କ'ଣ ହୋଇଗଲା? ମୁଁ ତ ଏବେ ଠିକ୍ ହୋଇଥିଲି, ପୁଣି କେମିତି ଜ୍ୱରରେ ପଡ଼ିଲି? ମିଠୁ, ତୁମେ ଚିନ୍ତା କର ନାହିଁ, ମୁଁ ପେଚା ଡାକ୍ତରଙ୍କୁ ଡାକି ଆଣୁଛି।
ତାପରେ ମିଠୁର ସ୍ତ୍ରୀ ପେଚା ଡାକ୍ତରଙ୍କୁ ଡାକି ଆଣେ। ପେଚା ଡାକ୍ତର ମିଠୁକୁ ଚିକିତ୍ସା କରନ୍ତି। ଏ ତ ସେହି ମଶାମାନଙ୍କ ଦ୍ୱାରା ହେଉଥିବା ମ୍ୟାଲେରିଆ ଜ୍ୱର। ପୁଣି ଥରେ ସେହି ମଶାମାନେ ଆମ ଜଙ୍ଗଲକୁ ଆସିଗଲେଣି ଆଉ ସବୁ ଚଢ଼େଇଙ୍କୁ ତାଙ୍କ ଭାଇରସ ଛାଡ଼ି ଜ୍ୱର କରୁଛନ୍ତି।
ତୁମେ ଯେମିତି ହେଲେ ୟାଙ୍କୁ ଭଲ କରିଦିଅ। ମୁଁ ଏହି ମଶାମାନଙ୍କ ପାଇଁ ଆଗରୁ ମୋର ପୁଅକୁ ହରାଇ ସାରିଲିଣି।
ଠିକ୍ ସେତେବେଳେ ଟୁନି ସେଠାକୁ ଆସେ ଓ କହେ,
ପେଚା ଭାଇ, ତୁମେ ଶୀଘ୍ର ଚାଲ। ସେଠି କାଲୁର ସ୍ତ୍ରୀ ଓ ବୁଲବୁଲ ଭଉଣୀଙ୍କୁ ବହୁତ ଜ୍ୱର ହେଉଛି। ମୋତେ ଯାହା ଲାଗୁଛି, ସେହି ମଶାମାନେ ଆମ ଜଙ୍ଗଲକୁ ପୁଣି ଥରେ ଆସିଲେଣି ଆଉ ସେମାନେ ତାଙ୍କ ପ୍ରତିଶୋଧ ନେଉଛନ୍ତି।
ହଁ ଟୁନି, ତୁମେ ଠିକ୍ କହୁଛ। ଏହି ଜ୍ୱର ସେହି ମଶାମାନଙ୍କ ପାଇଁ ହେଉଛି। ମୋତେ ଲାଗୁଛି ମଶାମାନେ ତାଙ୍କ ପ୍ରତିଶୋଧ ନେଉଛନ୍ତି। ତାପରେ ଧୀରେ ଧୀରେ ପେଚା ଡାକ୍ତରଙ୍କ ହସ୍ପିଟାଲରେ ବହୁତ ପକ୍ଷୀ ଆଡ଼ମିଟ୍ ହୁଅନ୍ତି।
ଆରେ ଡାକ୍ତର ଭାଇ, ମୋ ସ୍ତ୍ରୀ ଓ ମୋର ପୁଅ ରାଜୁ କେମିତି ଅଛନ୍ତି?
ତୁମ ସ୍ତ୍ରୀ ତ ଭଲ ଅଛନ୍ତି କାଲୁ, କିନ୍ତୁ ମୁଁ ତୁମ ପୁଅକୁ ବଞ୍ଚାଇ ପାରିଲି ନାହିଁ।
କ'ଣ? ମୋ ରାଜୁ ମରିଗଲା? ଏହା କେବେ ହୋଇପାରିବ ନାହିଁ।
ଆରେ କାଲୁ, ତୁମେ ମନ ଦୁଃଖ କର ନାହିଁ। ଆମେ ସେହି ମଶାମାନଙ୍କ ପାଖକୁ ଯାଇ ତାଙ୍କ ସହ କଥା ହେବା ଓ ତାଙ୍କୁ ଏହି ଜଙ୍ଗଲରୁ ଚାଲିଯିବାକୁ କହିବା।
ତାପରେ କାଲୁ ଓ ଟୁନି ସେହି ମଶାମାନଙ୍କ ପାଖକୁ ଯାଆନ୍ତି।
ଦେଖ ମହାରାଜ, ତୁମେ ଆମ ଜଙ୍ଗଲରୁ ଚାଲିଯାଅ, ନହେଲେ ବହୁତ ଖରାପ ହେବ।
କ'ଣ? ତୁମେ ମୋତେ ଅର୍ଡ଼ର ଦେଉଛ? ଆମେ ଚାହିଁଲେ ତୁମକୁ ଏଠି ମାରିଦେବୁ, କିନ୍ତୁ ଆମେ ଏହା କରିବୁ ନାହିଁ। ଆମେ ତୁମ ସମସ୍ତଙ୍କୁ କଲବଲ କରି ମାରିବୁ ଓ ମୋ ଭାଇର ପ୍ରତିଶୋଧ ନେବୁ। ଭଲ ହେବ ତୁମେ ଏଠୁ ଚାଲିଯାଅ।
ତାପରେ କାଲୁ ଓ ଟୁନି ସେଠାରୁ ଚାଲି ଆସନ୍ତି।
ଆରେ କିଛି ଗୋଟିଏ କର, ନହେଲେ ଆମ ଜଙ୍ଗଲର ବହୁତ ଚଢ଼େଇ ମରିଯିବେ।
ଆମକୁ ସମସ୍ତଙ୍କୁ ଆମ ଜଙ୍ଗଲକୁ ସଫା କରିବାକୁ ହେବ, ନହେଲେ ସେହି ମଶାମାନେ ସେଠି ରହି ଆମକୁ ଆକ୍ରମଣ କରିବେ। ଏମାନେ ସମସ୍ତେ କଥା ହେଉଥାନ୍ତି। ଠିକ୍ ସେତେବେଳେ ପାରା ମଶାମାନଙ୍କୁ ମାରିବା ସ୍ପ୍ରେ ନେଇକି ଆସେ।
ଏଇ ଦେଖ, ମୁଁ ଆମ ପାଖ ଜଙ୍ଗଲରୁ ମଶାମାନଙ୍କୁ ମାରୁଥିବା ସ୍ପ୍ରେ ନେଇକି ଆସିଛି। ଏହାକୁ ନେଇ ମଶାମାନଙ୍କୁ ସ୍ପ୍ରେ କଲେ ସବୁ ମଶା ମରିଯିବେ। କିନ୍ତୁ ଏହାଦ୍ୱାରା ଆମ ଚଢ଼େଇମାନଙ୍କୁ କିଛି ଅସୁବିଧା ହେବନି ତ? ନା ନା, ଆମକୁ କିଛି ହେବ ନାହିଁ।
ଏଥିରେ କେବଳ ମଶାମାନେ ମରିବେ।
ତାପରେ ଟୁନି ସେହି ସ୍ପ୍ରେକୁ ନେଇ ମଶାମାନଙ୍କ ପାଖକୁ ଯାଏ ଓ ସେଠି ଭଲ ଭାବରେ ସ୍ପ୍ରେ କରିଦିଏ। ସେହି ସ୍ପ୍ରେରେ ସବୁ ମଶା ମରିଯାଆନ୍ତି।
ଏହି ମଶାମାନଙ୍କ ପାଇଁ ଆଜି ମୋ ପୁଅ ରାଜୁ ମୋ ପାଖରେ ନାହିଁ।
ଠିକ୍ ସେତେବେଳେ କାଳୁର ସ୍ତ୍ରୀ ସେଠାକୁ ଆସେ। କାଳୁ ତାର ସ୍ତ୍ରୀକୁ ଦେଖି ବହୁତ ଖୁସି ହୁଏ।
ପକ୍ଷୀମାନେ, ଏବେ ଆମେ ଆମ ଜଙ୍ଗଲକୁ ସଫା କରିଦେବା।
ତାପରେ ସବୁ ଚଢ଼େଇ ମିଶି ତାଙ୍କ ଜଙ୍ଗଲକୁ ସଫା କରିଦିଅନ୍ତି ଓ ପୁଣି ଥରେ ଖୁସିରେ ରୁହନ୍ତି। ଯଦି ଆପଣମାନଙ୍କୁ ଏହି ଗପଟି ଟିକିଏ ବି ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।